ବରଗଡ଼ ଭେଡେନ ଜାମଡୋଲ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ ଟିମ ଏବଂ ପୋଲିସ। ଗତକାଲି ଏହି ଗାଁରେ ସନ୍ଧ୍ୟା ସମୟରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଗୋଟିଏ ଘରୁ ଚାରି ଚାରି ଜଣଙ୍କର ମୃତଦେହ ଠାବ କରାଯାଇଥିଲା ଏବଂ ଯାହାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ଦେଖିବା ପରେ ସନ୍ଦେହ ପ୍ରକାଶ ପାଇଥିଲା। ଘରେ 4 ଜଣଙ୍କର ଶବ ପଡ଼ିଥିବା ଘଟଣା ଏବଂ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ର ତଦନ୍ତ ଆରମ୍ଭ ହେବ। ବରଗଡ଼ର ଭେଡେନ ଜାମଡୋଳ ଗାଁରେ ଆରମ୍ଭ କରାଯିବ ଛାନଭିନ। କେମିତି ଏବଂ କେଉଁ ଅବସ୍ଥାରେ ଏମାନଙ୍କର ମୃତ୍ୟୁ ହୋଇଛି ତାହା ଜାଣିବା ପାଇଁ ଚେଷ୍ଟା କରିବ ସାଇଣ୍ଟିଫିକ ଟିମ ଏବଂ ପୋଲିସ। ବଡ଼ କଥା ହେଉଛି, ଦୁର୍ଗନ୍ଧ ହେବାରୁ ଲୋକମାନେ ଜାଣିପାରିଥିଲେ। ଗତକାଲି ସନ୍ଧ୍ୟାରେ 4 ଜଣଙ୍କ ମୃତଦେହ ଠାବ କରାଯାଇଥିଲା।
ନିହାତି ଭାବରେ ମୌସୁମୀ, ଅତ୍ୟନ୍ତ ଦୁଃଖଦ ଖବର। କିଭଳି ଭାବରେ ସେମାନଙ୍କର ମୃତ୍ୟୁ ହୋଇଛି? ସେମାନେ ନିଜେ ଆତ୍ମହତ୍ୟା କରିଛନ୍ତି କୌଣସି ପରିସ୍ଥିତିକୁ ନେଇ ନା ହତ୍ୟା ସେମାନଙ୍କୁ କରାଯାଇଛି? ତେଣୁ ଏବେ ବି ସସ୍ପେନ୍ସ ଘେରରେ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ଘରୁ 4 ଜଣଙ୍କର ମୃତଦେହକୁ ଠାବ କରାଯାଇଥିଲା। ଆଜି ସକାଳେ ଗାଁରେ ପହଞ୍ଚି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ପାଖ ପଡ଼ୋଶୀମାନଙ୍କୁ ପଚରାଉଚୁରା କରୁଛି ପୋଲିସ। ଲାଷ୍ଟ ଟାଇମ୍ ସେମାନେ କେତେବେଳେ ସେମାନଙ୍କୁ ସବୁ ଦେଖିଥିଲେ, କ'ଣ ସେମାନଙ୍କ ଭିତରେ କିଛି ପାଟିତୁଣ୍ଡ ହୋଇଥିଲା କି, ପରିବାରରେ କୌଣସି ପ୍ରକାର କନ୍ଦଳ ରହୁଥିଲା କି, କାରଣ କ'ଣ ହୋଇଥାଇପାରେ, ପାଖ ପଡ଼ୋଶୀଙ୍କ ଠାରୁ ପଚରାଉଚୁରା କରି ପୋଲିସ ବର୍ତ୍ତମାନ ତଥ୍ୟ ନେଉଛି। ସାଇଣ୍ଟିଫିକ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯିବ। ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଗଲେଣି, ହୁଏତ ଏ ବାବଦରେ ଅପଡେଟ୍ ଆମର ପ୍ରତିନିଧି ଦେବେ। ବ୍ୟୋମକେଶ କର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଘର ଭିତରେ ଥିଲା ତ ଟୋଟାଲ ଘର ଭିତରେ ବୁଲି ପରିବ ଦେଖିଲେ ବିଭିନ୍ନ ଜାଗାରେ ରକ୍ତ ଛିଟା ପଡ଼ିଛି।
ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଘଟଣାସ୍ଥଳକୁ।
ଓକେ।
ଇଏ ବା ଏଠି ଉପସ୍ଥିତ ରହିଛନ୍ତି ବା ଇନକ୍ୱେଷ୍ଟ ଜାରି ରହିଛି ଏବଂ ଅନେକ ଯେଉଁ ରହିଛନ୍ତି ଆପଣଙ୍କର ତମାମ ପୋଲିସ ଅଧିକାରୀ ଏଠି ଉପସ୍ଥିତ ରହିଛନ୍ତି। ବରଗଡ଼ ଏସ୍ପି ମଧ୍ୟ ଆସିକରି ଏଠି ପହଞ୍ଚିଥିଲେ। ବର୍ତ୍ତମାନ ଯେଉଁ ଘର ରହିଛି, ଉପର ଘରେ ଯେଉଁ ଦୁଇ ଜଣଙ୍କର ଶବ ଉଦ୍ଧାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛନ୍ତି ତାଙ୍କର ଶେଷ ମେହେରଙ୍କର ସ୍ତ୍ରୀ କ୍ଷୀରେଶ୍ୱରୀ ମେହେର ଏବଂ ଝିଅ ଯିଏ ରହିଛନ୍ତି ଶିବାନୀ ମେହେର, ଏ ଦୁଇ ଜଣଙ୍କର ଶବକୁ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ପ୍ରଥମେ ତାଙ୍କର ଶବକୁ ବାହାର କରିଛି। ସାଇଣ୍ଟିଫିକ ଟିମ୍ ଉପସ୍ଥିତ ପରେ ଆପଣ ଦେଖିପାରୁଥିବେ ଏ ଗାଁର ଦୃଶ୍ୟ। ଗାଁରେ ଲୋକ ମାନେ ଉପସ୍ଥିତ ରହିଛନ୍ତି, ଗ୍ରାମବାସୀ ଉପସ୍ଥିତ ରହିଛନ୍ତି। ଏ ଉପର ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଏଠି ଉପସ୍ଥିତ ରହିକରି ଗ୍ରାମବାସୀ ଜାଣିବା ଲାଗି ଚାହୁଁଛନ୍ତି ଯେ ପ୍ରକୃତରେ ଏ ଘଟଣା କ'ଣ ରହିଛି, କାହିଁକି ଏ ଘଟଣା ଘଟିଲା। ଘରେ ଚାରି ଜଣ ରହୁଥିଲେ। ଘରେ ମା ରହୁଥିଲା, ବାପା ରହୁଥିଲେ, ଭଉଣୀ ରହୁଥିଲେ ଏବଂ ଭାଇ ରହୁଥିଲେ। ଚାରି ଜଣଙ୍କୁ ନେଇକରି ତାଙ୍କର ସଂସାର ଚାଲିଥିଲା ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଉପର ମହଲାରେ ଦୁଇ ମା ଝିଅ ରହୁଥିଲେ, ଖଟରେ ଶୋଇଥିବା ଅବସ୍ଥାରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ହେଇଥିଲା ଏବଂ ପ୍ରବଳ ରକ୍ତସ୍ରାବ ହେଇଛି ବୋଲିକରି, ଯାହା ରକ୍ତ ଛିଟା ଗୁଡ଼ିକ ପଡ଼ିଛି ବୋଲିକରି ପୋଲିସ ଆମକୁ ସୂଚନା ଦେଉଥିଲେ। ତା ସହିତ ତଳ ଘର ଯଦି କଥା କହିବା, ତଳ ଘରେ ମା ବାପାଙ୍କର ମୃତ ଶରୀର ପଡ଼ି ରହିଛି ଏବଂ ଚାରିଆଡ଼େ ରକ୍ତ ଛିଟା ଲାଗିଛି କାନ୍ଥରେ ଏବଂ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ହୋଇଛି। ତା ସହିତ ପୁଅ କଥା ଯଦି କହିବା, ପୁଅ ନିଜେ ବେକରେ ଆତ୍ମହତ୍ୟା କରିବା ପାଇଁ ଯେଉଁ ରସି ବ୍ୟବହାର କରିଛି ଏବଂ ନିଜେ ବେକରେ ରସି ଲଗେଇକିରି ଆତ୍ମହତ୍ୟା କରିଛି। ତେବେ କଥା ରହୁଛି ଯେ ସ୍ଥାନୀୟ ଲୋକେ ପ୍ରଥମେ ସନ୍ଦେହ କରିଥିଲେ ଯେ ଯେଉଁ ଦୁର୍ଗନ୍ଧ ବାହାରିଥିଲା, ଗାଁରେ ଚାଲିଛି ପୂଜା, ପୂଜା ମାହୋଲରୁ ନେଇକରି ସମସ୍ତେ ବ୍ୟସ୍ତ, ରାତିରେ ଯାତ୍ରା ଦେଖୁଛନ୍ତି, ଦିନରେ ସମସ୍ତେ ଶୋଉଛନ୍ତି।
ଇଏ
ସେଇ ଧାରଣା ନେଇକରି ଗ୍ରାମବାସୀମାନେ ଭାବୁଥିଲେ ଯେ ବାହାରେ ଯେହେତୁ ଗୋଟିଏ ପଟେ ଲକ୍ ରହିଛି ଏବଂ ଆଉ ଗୋଟିଏ ଡୋରରେ ଭିତର ପଟୁ ଲକ୍ ରହିଛି, ତ ନିଶ୍ଚିତ ଭାବରେ ଏମାନେ ଯାତ୍ରା ଦେଖିକିରି ଘରେ ଶୋଇଥିବେ ବୋଲିକିରି ଇଏ କରୁଛନ୍ତି। କିନ୍ତୁ ଯେତେବେଳେ ଦୁର୍ଗନ୍ଧ ହେଇଛି, ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି ଏବଂ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳକୁ ରାତିରେ ପହଞ୍ଚିଥିଲା। ଆମେ ତମାମ ସୂଚନା ଦେଖେଇଥିଲୁ ଗତକାଲି ରାତିରେ ଯେ ପୋଲିସ ଘଟଣାର ବିଧିବଦ୍ଧ ତଦନ୍ତ କରିଥିଲା ଏବଂ ଆଜି ଅପେକ୍ଷା କରି ରହିଥିଲା ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ମାଜିଷ୍ଟ୍ରେଟ୍ ସମସ୍ତେ ଉପସ୍ଥିତ ରହିକିରି, ଏସ୍ପି ମଧ୍ୟ ନିଜେ ଉପସ୍ଥିତ ରହିକିରି ଗୋଟେ ହତ୍ୟା ମାମଲା ରୁଜୁ କରିଛନ୍ତି। ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ବ୍ୟୋମକେଶ, ଯାହା ଆପଣ ସ୍ଥିତି ମୃତଦେହ ଗୁଡ଼ିକର କହୁଛନ୍ତି ତାକୁ ଦେଖିଲେ ଲାଗୁଛି ଯଦି ମା, ଝିଅ ଏବଂ ବାପା ଏମାନଙ୍କର ମୃତଦେହ ଗୋଟିଏ ଏକ ପ୍ରକାର ଅବସ୍ଥାରେ, ମୁଣ୍ଡରେ ଆଘାତ ଲାଗିବା, ରକ୍ତସ୍ରାବ ହେବା, ଏ ପ୍ରକାର ଅବସ୍ଥାରେ ଉଦ୍ଧାର ହୋଇଛି, କିନ୍ତୁ ପୁଅ ଇଏ ଟିକେ ଅଧିକ ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ପୁଅ ଯିଏ ରହିଛନ୍ତି ସିଏ ବେକରେ ରସି ଲଗାଇ ଆତ୍ମହତ୍ୟା କଲା ଭଳି ଲାଗୁଛି ଏବଂ ରକ୍ତ ଛିଟା ପଡ଼ିବା, ମୁଣ୍ଡରେ ଗଭୀର ଆଘାତ ଲାଗିବା, ଇଏ ଯାହା ଜଣାପଡ଼ୁଛି ପାରିବାରିକ ଗଣ୍ଡଗୋଳ ହିଁ ହେଇଥାଇପାରେ। ପ୍ରାଥମିକ ସ୍ତରରେ କିଛି ସୂଚନା ମିଳିପାରୁଛି କି ଏ ବାବଦରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଏ ଘରର ଯଦି କଥା କହିବା, ପ୍ରଥମେ ତ ଦେଖନ୍ତୁ ଗ୍ରାମବାସୀମାନେ ବର୍ତ୍ତମାନ ଅପେକ୍ଷା ରହିଛନ୍ତି। ପୋଲିସ ଟିମ୍ ପହଞ୍ଚିଛି, ପୋଲିସ ଟିମ୍ ପହଞ୍ଚିକିରି ଯେଉଁ ତଦନ୍ତ ଜାରି ରଖିଛି, ୟାକୁ ନେଇକରି ତ ସମସ୍ତଙ୍କ ମଧ୍ୟରେ ଗୋଟେ ସନ୍ଦେହ ରହୁଛି। କାହିଁକି ନା ଯଦି କହିବା ଶେଷ ମେହେର ଏବଂ ତାଙ୍କ ସ୍ତ୍ରୀ କ୍ଷୀରେଶ୍ୱରୀ ମେହେର ଏବଂ ପୁଅ ଅରବିନ୍ଦ ମେହେର, ଝିଅ ଶିବାନୀ ମେହେର, ଏ ଚାରି ଜଣଙ୍କୁ ନେଇକରି ତାଙ୍କର ଖୁସିର ସଂସାର ଥିଲା। କିନ୍ତୁ କଥା ରହୁଛି ଶେଷ ମେହେର ପୂର୍ବରୁ ବିବାହ କରିଥିଲେ, ପୂର୍ବ ସ୍ତ୍ରୀଙ୍କର ପୁଅଟିଏ ଝିଅଟେ ଥିଲେ, ଝିଅକୁ ବିବାହ ଦେଇଛନ୍ତି ପାଖ ଗାଁରେ ଏବଂ ପୁଅକୁ ତାଙ୍କ ସାଙ୍ଗରେ ରଖୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିବାହ କରିଛନ୍ତି, ଦ୍ୱିତୀୟ ବିବାହ ପରେ ତାଙ୍କ ସ୍ତ୍ରୀର ଆଉ ଗୋଟିଏ ଝିଅ ହେଇଛି, ଯେ ଝିଅ କି ତା ନାଁ ହେଉଛି ଶିବାନୀ। ଶିବାନୀ ଏବଂ ଅରବିନ୍ଦ ଦୁଇ ଭାଇ ଭଉଣୀ, ଯେହେତୁ ଅରବିନ୍ଦ ପୂର୍ବ ସ୍ତ୍ରୀର ପୁଅ ଏବଂ ଶିବାନୀ ପରବର୍ତ୍ତୀ ସ୍ତ୍ରୀର ପୁଅ।
ଆଚ୍ଛା।
ତେବେ ମୋଟାମୋଟି ଭାବେ କହିପାରିବା ଯେ ଯିଏ ରହିଛନ୍ତି ଶେଷ ମେହେର ଦୁଇଟି ବିବାହ କରିଥିଲେ, ତେଣୁ ପାରିବାରିକ ସମସ୍ୟା ରହିଥିଲା ନିଶ୍ଚିତ ଭାବରେ ଏବଂ ଶିବାନୀ ପାଇଁ ବିବାହର ଯେଉଁ ପ୍ରସ୍ତାବ ଲାଗିଥିଲା ବୋଲିକିରି କୁହାଯାଉଛି ଏବଂ ତାଙ୍କ ପୁଅ ଅରବିନ୍ଦ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଲାଗିଥିଲା। ତେବେ କଥା ରହୁଛି ଯେ ଏଇସବୁ ସମସ୍ୟାକୁ ନେଇକରି ସେମାନଙ୍କ ମଧ୍ୟରେ ଗୋଟେ କୌଣସି ପ୍ରକାରର ମନୋମାଳିନ୍ୟ ଥିଲା ବା କୌଣସି ପ୍ରକାର ଘରେ କଳହ ସୃଷ୍ଟି ହେଇଥିଲା, ଯାହାକୁ ନେଇକରି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି ଯେ ମୋବାଇଲ ଜବତ କରିଛି, ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରାଯିବ, ମୋବାଇଲରେ କିଏ କିଏ କୌଣସି ପ୍ରକାର ମେସେଜ କ'ଣ ରହିଛି, ସମସ୍ତଙ୍କର ମୋବାଇଲକୁ ସିଜ୍ କରାଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି ସମ୍ବଲପୁରରୁ ଏବଂ ପ୍ରକୃତ ତଥ୍ୟ କ'ଣ ରହିଛି ତାହା ତ ବର୍ତ୍ତମାନ ତଦନ୍ତ ପରେ ହିଁ ଜଣାପଡ଼ିବ।
ହୁଁ ହୁଁ ହୁଁ
କିନ୍ତୁ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି ପ୍ରାଥମିକ ସ୍ତରରେ ଯେ ଯେଉଁ ହିସାବରେ ହତ୍ୟା କରାଯାଇଛି ତିନି ଜଣଙ୍କୁ, ଘରର ଯେଉଁ ଦୁଇ ମହିଳା ବା ମା ଆଉ ଝିଅ।
ବିଲକୁଲ। ଟିକେ ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ, ପ୍ରଥମ ପତ୍ନୀ ଯିଏ ରହିଛନ୍ତି ଏବଂ ଝିଅ ଯିଏ ବିବାହ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ଅଧିକ ସୂଚନା ଦେଇପାରିବେ, କାହିଁକିନା ଯାହା ଜଣାପଡ଼ୁଛି ଏଠି ବାପା ମା ଏବଂ ଆଙ୍କର ଇଏ ଯିଏ ପୁଅ ରହିଛନ୍ତି, ଇଏ ଦ୍ୱିତୀୟ ପତ୍ନୀଙ୍କର ପୁଅ ଏବଂ ହୁଏତ କିଛି ଗଣ୍ଡଗୋଳ ଗୋଳିଆ ପରିସ୍ଥିତି ଲାଗି ରହିଥାଇପାରେ। ସେମାନଙ୍କୁ କଣ୍ଟାକ୍ଟ କରାଗଲାଣି କି, ପ୍ରଥମ ପତ୍ନୀ ଏବଂ ତାଙ୍କର ଯେଉଁ ଝିଅ ରହିଛନ୍ତି ଯିଏ ବିବାହ କରିଛନ୍ତି, କିଛି ଅଧିକ ସୂଚନା ପାଇଁ?
ନାଇଁ, ଏଠି ତ ଗୋଟେ କଥା କହିପାରିବି ଯେ ଯେହେତୁ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଛନ୍ତି, ପ୍ରଥମ ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରେ ସେ ଦ୍ୱିତୀୟ ବିବାହ କରିଛନ୍ତି।
ଆଚ୍ଛା, ଆଜ୍ଞା ଆଜ୍ଞା।
ପ୍ରଥମ ସ୍ତ୍ରୀର ଝିଅକୁ ମଧ୍ୟ ସ୍ଥାନୀୟ ଗାଁରେ ବିବାହ ଦେଇଛନ୍ତି, ଯିଏ ବିବାହ ଦେଇଛନ୍ତି ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀର ଝିଅ ଇଏ ଶିବାନୀ ଯିଏ, ଏବଂ ଅରବିନ୍ଦ କଥା ଯଦି କହିବା ସେ ପ୍ରଥମ ସ୍ତ୍ରୀର ପୁଅ।
ହୁଁ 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 ହୁଁ।
ତେବେ ସମସ୍ତେ ଗୋଟିଏ ସ୍ଥାନରେ ମିଳିମିଶିକି ରହୁଥିଲେ, କିନ୍ତୁ ଏବେ ଯଦି କହିବା ବିବାଦ କଥା ରହୁଛି ତାହେଲେ ନିଶ୍ଚିତ ଭାବରେ ପୂର୍ବ ସ୍ତ୍ରୀର ପୁଅ ଏବଂ ପର ସ୍ତ୍ରୀର ଝିଅ ଏବଂ ମା ଏବଂ ବାପାଙ୍କୁ ନେଇକରି ଏ ଘରେ କଳହ ସୃଷ୍ଟି ହେଇଥିଲା। ସ୍ଥାନୀୟ ଲୋକେ ଯାହା ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ଏ ଘଟଣା କାହିଁକି ଘଟିଛି, ଆମେ ନିଶ୍ଚିତ ଭାବରେ କିଛି ଜନସାଧାରଣ ରହିଛନ୍ତି, ତାଙ୍କ ପଡ଼ୋଶୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କ ଭାଇ ବିରାଦରୀର ଲୋକ ରହୁଛନ୍ତି। ଆଜ୍ଞା, ଆପଣ କହିବେ ଯେ ଆକ୍ଚୁଆଲି ଘଟଣାକେ ନେଇକରି ଯଦି ଆମେ ଆଲୋଚନା କର୍ମା, ପ୍ରକୃତରେ କାଣା ହେଇଛି ଘଟଣା?
ଆମେ କିଛି ନାଇଁ ଜାନି ଆଜ୍ଞା, କିଛି ବୋଲେ କିଛି ନାଇଁ ଜାନି। ଆମେ ହେ ରାତିରେ ସବୁ ଯାତ୍ରା ଯଦି ଦେଖିକି ଆସିଲୁ ଆର୍ ସେ ଭିତର କମରାରେ ଶୋଇଲୁ, ସବୁ ଟାଟ ବାଟ ଦେଇକିରି ତାଙ୍କର କିଛି ଦୃଶ୍ୟ ନାଇଁ ଜାନି। ଆମେ ସକାଳୁ ଦେଖିଲୁ ବୋଲେକେ ମାନେ ଚପଲ ବି ନାଇଁନ ବାହାରେ, ବୋଲେ ମାନେ କେନ୍ ଗାଁ ଯାଇଛନ୍ ଚାରି ଲୋକ ବୋଲିକି ଏଇଟା ଆମର ଅନୁମାନ। ପଛେ 2 ଦିନ ପରେ ଯେତେବେଳେ ଗନ୍ଧ ହେଲା, ତାପରେ ଡକାଲୁ ତାର ପଡ଼ୋଶୀ, ତାର ଶାଶୁ ଘରମାନଙ୍କୁ ଡକାଲୁ, ତାକୁ ଫୋନ୍ କଲୁ, ଆଇଛନ୍ ଗାଁ ବୋଲିକିରି। ନାଇଁ ତ କେହି ନାଇଁ ଆସି ବୋଇଲେ, ନାଇଁ ଆସି ଯେତେବେଳେ ବୋଇଲେ, ତାପରେ ତାର ବରଗଡ଼ର ତାର ଶଲାକୁ ଡକାଲୁ। ସେ ଆସିଲା ଯେତେବେଳେ ତାର ବୋଲା କି ତାଲା ଫଟାମା ବୋଲା। ମୁଁ ବୋଲେ ତାଲା ନା ଫଟାଉ, ଗାଁ ଲୋକକୁ ଡାକୁ, ଗାଁ ଲୋକ ଡିସିଜନ୍ ନେଲେ କି ତାପରେ କାମ କର୍ମା।
ଗୋଟେ ଜିନିଷ ସନ୍ଦେହ କରାଯାଉଛି, ସେ ଆଗ ପୂର୍ବ ସ୍ତ୍ରୀର କେତେ ପୁଅ ଝିଅ, ପର ସ୍ତ୍ରୀର କାଣା ପୁଅ ଝିଅ, ଏମାନଙ୍କର ଭିତରେ ସମ୍ପର୍କ କେମିତି
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ପରେ ଆତ୍ମହତ୍ୟା କରିଛି, ଏଟାକେ ନେଇକରି ବା ଆପଣ ବି କାଣା ଭାବୁଛନ୍ତି, ପିଲା କେନ୍ ଟାଇପ୍ର ପିଲା ଥିଲା?
ଥିଲା ବିଲ୍ କିଛି ମୁଁ ଆମର୍ ଘରକେ ବିଲ୍ କେବେ କେନ୍ତା ତାର ଇଚ୍ଛା ହେଲେ ଆସେ, ନହେଲେ କିଛି ନାଇଁ। ଆମେ କିଛି ନାଇଁ ଜାନି ପାରୁ ତାଙ୍କର କଲହ କିଛି ନାଇଁ ଜାନି, ଏତେ ଦିନ ପର୍ଯ୍ୟନ୍ତ ଆମେ ନାଇଁ ଜାନି ତାଙ୍କର। ହଁ, ସବୁ ବଢ଼ିଆ ଥିଲେ। ହଁ, କାମ ଧାମ ସବୁ ଟାଣକେ କରୁଥିଲେ, ସବୁ କରୁଥିଲେ।
ବିବାହକେ ନେଇକରି ପୂର୍ବ ସ୍ତ୍ରୀ ଯୋଉ ପୁଅ ଅରବିନ୍ଦ ଏବଂ ତାଙ୍କର ଯୋଉ ଝିଅ ଶିବାନୀ, ଏ ଦୁଇ ଜଣଙ୍କୁ ନେଇକରି କିଛି ଝାମେଲା ରହୁଥିଲା କି ବିବାହକୁ ନେଇକରି?
ନାଇଁ, ବହୁତ ବଢ଼ିଆ ସମ୍ପର୍କ ଥିଲା। ତା ଭଉଣୀ ଯାହା କହେ ସେଟା ବି ସେ ମାନେ ସେ କଥାଟା, ମୋ ଲାଗି ଜିନିଷ ଆଣିଦିଅ, ସେଟା ଆଣିଦିଅ ବୋଲିକରି କିଛି ନାଇଁ କହେ, କିଛି ଅସୁବିଧା କେବେ ତ ନାଇଁ ଜାନି ଆଜ୍ଞା।
ଏତେ ସ୍ନେହ ଶ୍ରଦ୍ଧା ଥାଇକିରି
ସମ୍ପର୍କୀୟଙ୍କ କହିବା କଥା ଏତେ ସ୍ନେହ ଶ୍ରଦ୍ଧା ରହିଛି, କୌଣସି ପ୍ରକାର ତାଙ୍କ ଭିତରେ ଝାମେଲା ନଥିଲା, ଗଣ୍ଡଗୋଳ ନଥିଲା, ବହୁତ ସୁରୁଖୁରୁରେ ସଂସାର ଚାଲିଥିଲା। ତାହେଲେ କାରଣ କ'ଣ ଏମିତି ରହିଛି? କିଛି ତ କାରଣ ରହିଛି ଯାହାଫଳରେ ଏଭଳି ଏକ ଅଘଟଣ, ଚାରି ଚାରି ଜଣଙ୍କର ମୃତ୍ୟୁ, ତିନି ଜଣଙ୍କର ଯାହା ଆପଣ କହୁଛନ୍ତି ଯେଉଁଭଳି ଭାବରେ ମୃତଦେହ ପଡ଼ି ରହିଥିଲା, ମୁଣ୍ଡରେ ଗଭୀର ଆଘାତ, ରକ୍ତସ୍ରାବ ହୋଇଛି, ପୁଅ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେଣୁ ଏ ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ ଯେ ହୁଏତ ପୁଅ ତିନି ଜଣଙ୍କୁ ମାରି ନିଜେ ଶେଷରେ ଝୁଲି ପଡ଼ିଛି। ତେଣୁ ଦେଖାଯାଉ, ପୋଲିସ ବର୍ତ୍ତମାନ ତଦନ୍ତ କଲାଣି, ତଦନ୍ତର ପ୍ରକ୍ରିୟା ମଧ୍ୟ ଜୋର ଧରିଲାଣି, ବ୍ୟବଚ୍ଛେଦ ପାଇଁ ଶବ ପଠାଗଲାଣି। ତେଣୁ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବେ ବି ସସ୍ପେନ୍ସ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।